ଶ୍ରାବଣୀ ଏମିତି କାନ୍ଦୁଛି କାହିଁକି?
କାନ୍ଦୁଛି ଏଇଥିପାଇଁ ଯେ ସମାଜ ଆଖିରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ମିଷ୍ଟର ମୋହିତ ସୁରକ୍ଷା ଦେବା ପ୍ରତିଶ୍ରୁତି ଦେଇ ଭଲ ସୁରକ୍ଷା ଦେଲେ ମତେ।
ଆରେ କଥାଟା ସିନା ଖୋଲିକି କହିଲେ ମୁଁ ଜାଣିବି ତୁମର କଣ ହେଇଛି ବୋଲି। ମୁନା, ଆରେ ଶ୍ରାବଣୀର କଣ ହେଇଛି? ଆରେ ସେ ଏମିତି କାନ୍ଦୁଛି କାହିଁକି? ଆରେ ତୁମେ ତ କୁହ।
ଶ୍ରାବଣୀକୁ ବଳାତ୍କାର କରାଯାଇଛି।
ବଳାତ୍କାର? ବଳାତ୍କାର? କିନ୍ତୁ ଆମ ଘରେ ତ ସେମିତି କେହି ଲୋକ ନାହାନ୍ତି ଯେ ଶ୍ରାବଣୀକି ବଳାତ୍କାର କଲା ଭଳିଆ। ଶ୍ରାବଣୀ, କହ ଶ୍ରାବଣୀ, ତୋର କିଏ ସର୍ବନାଶ କରିଛି? କହ ଶ୍ରାବଣୀ।
ଏ ଝିଅ, ଆରେ କହ, ସେ ଲୋକଟା କିଏ?
କହ ଶ୍ରାବଣୀ, କିଏ ସେ ଲୋକ?
ହଁ ଶ୍ରାବଣୀ, ତାର ଇଜ୍ଜତ ନେଇଥିବା ଲୋକ ଜଣକ କିଏ?
କହ ଶ୍ରାବଣୀ, କିଏ ସର୍ବନାଶ କରିଛି?
ସେ ଲୋକ ଜଣକ ହଉଛ ତମେ।
ହ୍ୟାଲୋ, ଏ ଶ୍ରାବଣୀ, ମିଛ କଥା। ହ୍ୟାଲୋ, ମୁଁ ତତେ ମୋ ଭଉଣୀ ଭଳିଆ ଦେଖେ, ମୋ ନାଁରେ ଏମିତି ମିଛ କଥା କହିବାକୁ ତତେ ଟିକେ ଲାଜ ମାଡୁନି? ତୋ ବିବେକ ଟିକେ ତତେ ବାଧା ଦଉନି? ହ୍ୟାଲୋ, ହେ ଶ୍ରାବଣୀ।
ଆରେ ଏ ଶ୍ରାବଣୀ, ଆରେ କାହା ନାଁରେ ତୁ କଣ କହିଯାଉଛୁ ନିଜେ ଜାଣିପାରୁଛୁ ନା? ବର୍ଷକ ଭିତରେ ମଣିଷଙ୍କ ସହିତ ପଟେଇଲେ ବି ମୁଁ ଠିକ ଅନୁମାନ କରି ଜାଣିଛି। ଏତେ ବଡ ଭଗବାନଙ୍କ ନାଁରେ ତୁ ଏତେ ବଡ ମିଛ କଥା କହନି ଲୋ, ତୋ ଜୀବନଟା ଛିଣ୍ଡି ପଡିବ।
ଯଦି ସେ ନୁହଁ ତାହେଲେ ଏ ମନୀଷ କହିଛନ୍ତି।
ମାରିଦେବି ସିଧା ସିଧା ମାରିଦେବି। ଆବେ ଜେଲ ଗଲେ ପଛେ ଯିବି, ତୋ ଜିଭଟାକୁ କାଟିକି ଛଣ୍ଡାଇ ଦେବି। ତୋ ପରି ଗୋଟେ ଛତରୀ ବାରବୋଲିକୁ ଏ ଘରେ ଆଶ୍ରୟ ଦେବାଟା ଆମର ବହୁତ ବଡ ଭୁଲ। ଆଉ ତୋ ଭାଇଟା ତ ଏ ଘରେ ସମସ୍ତଙ୍କ ମୁଣ୍ଡଟାକୁ ଖରାପ କରି ସାରିଲାଣି, ଆଉ ତୁ ବାକି ଥିଲୁ ମୋ ମୁଣ୍ଡରେ ଅଠା ବୋଳିବାକୁ।
ତମେ କହୁଛ ତମେ କଲି, ମନୀଷ କହୁଛନ୍ତି ସେ ନୁହଁ, ତାହେଲେ କଣ ଏ ବୁଢା ମଉସା ବଳାତ୍କାର କରିଛନ୍ତି?
ହେ ମା, ହେ ତୁ କଣ ପାଗଳ ହେଇଗଲୁ ନା କଣ? ଏ କାହିଁକି ଏତେ ଅନ୍ଧାରରେ ପାଣି ପକାଉଛୁ? କଣ ତୋର ଉଦ୍ଦେଶ୍ୟ?
ମୁଁ ଠିକ ଜାଣିଛି ଅନ୍ଧାର ରାତିରେ ଦୋଷୀର ପ୍ରକୃତ ମୁଖଟାକୁ ମୁଁ ଧରି ପାରିବିନି, ହେଲେ ମୁଁ ଠିକ ଅନୁମାନ କରୁଛି ଦୋଷୀ ଏଇ ଘରେ ଅଛି, ଏଇଠି ଅଛି। ନା, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଏବେ ମେଡିକାଲ ଯିବି, ଡିଏନଏ ଟେଷ୍ଟ କରିବି, ଆଉ ତାପରେ ଦୋଷୀକୁ ମୁଁ ନାଲି କୋଠା ଯାଇ ଟାଣି
ରହିଯା ଶ୍ରାବଣୀ। ଆରେ ତୋ କଥା ଅନୁସାରେ ତୋର ଏ ସର୍ବନାଶ ଯିଏ କରିଛି ସେ ଏଇ ଘରେ ଅଛି, ଆମମାନଙ୍କ ଭିତରେ ଅଛି। କହ, କହ ଶ୍ରାବଣୀ, ଦୋଷୀ ପାଇଁ ତୁ କେମିତିକା ଶାସ୍ତି ଚାହୁଁଛୁ କହ।
ଦୋଷୀକୁ ଶାସ୍ତି ଦେଇଦେଲେ ମୁଁ କଣ ମୋ ଇଜ୍ଜତକୁ ଫେରି ପାଇବି? ବରଂ ମୁଁ ଚାହୁଁଛି ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା।
ଠିକ ଅଛି ଶ୍ରାବଣୀ, ସେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ମୁଁ ତତେ ଦେବି।
ମୁଁ କହୁ କହୁ ତମେ ଏମିତି ନିଷ୍ପତ୍ତି କେମିତି ନେଇପାରୁଛ?
କାହିଁକି ନିଷ୍ପତ୍ତି ନେଇପାରିବିନି?
କାହିଁକି ନିଷ୍ପତ୍ତି ସେ ନବନି? ତା ଜୀବନରେ କି ସୁଖ ତମେ ଦେଇପାରିଛ? ତମେ ତାର ସ୍ତ୍ରୀ ହୋଇ ତାକୁ ଟିକେ ସ୍ୱାମୀ ସୁଖ ଦେଇପାରିଛ? ଗୋଟିଏ ବର୍ଷ ଘର ସଂସାର କଲା ପରେ ତାକୁ ସ୍ୱାମୀ ସ୍ତ୍ରୀର ସ୍ୱାଦ ଟିକେ ଚଖେଇ ପାରିଛ?
ମୁଁ ମାନୁଛି ସେଦିନ ମୁଁ ଭୁଲ କରିଦେଇଛି ବାପା, ହେଲେ ମହେଶକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ଆଉ ମୁଁ ଆଉ ତା ସହିତ ସଂସାର କରିପାରିବିନି, ଆଉ ସିଏ ଆଉ କାହାକୁ ସଦା ସିନ୍ଦୁର ଦେଇଦେବେ, ଏକଥା ମୁଁ ସହିବି କେମିତି ବାପା?
ମୁନା,
କାହିଁକି ତୁ ଏମିତି କଲୁ?
ମୁଁ ଜାଣିନଥିଲି ଘଟଣାଟା ଏମିତି ଗୋଟେ ମୋଡ଼ ନେଇଯିବ। ୟା ଭାଇ ପାଇଁ ମୋ ଭାଇର ଆଖିରୁ ନିଦ ହଜି ଯାଇଛି। ସବୁବେଳେ ସେ ଲୁଚି ଲୁଚି କାନ୍ଦୁଛନ୍ତି, ସବୁବେଳେ ଗୁମସୁମ ରହୁଛନ୍ତି, ଚୁପଚାପ ରହୁଛନ୍ତି। ଭାବିଲି ଏମିତି ଗୋଟେ ଘଟଣା ଘଟିଲେ ଭାଇ ଭଉଣୀ ଦିଟା ଯାକ ଏଇ ଘର ଛାଡି ଚାଲିଯିବେ, ଆମ ଘରକୁ ଟିକେ ଖୁସି ଫେରି ଆସିବ। ହେଲେ ଘଟଣାଟା ଘଟିଲା ଓଲଟା।
ଏ ମନୀଷ, ଆରେ ଯେଉଁ ଭୁଲ ତୁ କରିଦେଇଛୁ ସେ ଭୁଲର ପୁନରାବୃତ୍ତି କରିବାକୁ ଯାଇ କିଛି ଲାଭ ହବନି। ବରଂ ତୁ ଏ ଝିଅକୁ ବିବାହ କରିଯା।
ମୁଁ ପୁଣି ବାହାରିବେ ଛତରି ବାର ବୁଲିବ, ହେଇପାରିବନି ବାପା। ତାକୁ କୁହ ସେ ତା ଭାଇକୁ ନେଇ ଏ ଘର ଛାଡି ଚାଲିଯାଉ।
ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମର ସବୁ ପରିବାର ଲୋକଙ୍କୁ ନାଲି କୋଠାକୁ ଟାଣି ଆସିବି। ହାତଟାକୁ ତଳକୁ ପକାଅ, ତା ନହେଲେ ନାରୀ ନାରାୟଣୀ ହେବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆଉ କାହିଁକି ଏମିତି ପାଟିତୁଣ୍ଡ କରୁଛ? ଆରେ ମୁଁ ତ କହୁଛି ମୋ ଭାଇର ଭୁଲ ପାଇଁ ମୁଁ ସବୁ ଶାସ୍ତି ନେବାକୁ ରାଜି ଅଛି। ଏଥିରେ ପାଟିତୁଣ୍ଡ କରିବା କଣ ଅଛି?
ଭାଇ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତମେ ଏଇ ଝିଅକୁ ମ୍ୟାରେଜ କରିବ।
କଣ କରିବି? ମୁଁ ପରା ଏ ଘରର ବଡ ପୁଅ, ଏ ଘରର ଇଜ୍ଜତ ରକ୍ଷା କରିବାକୁ ଯାଇ ବଳି ତ ମତେ ପଡିବାକୁ ପଡିବ ନା।
ମୋ କଥା ବି ତମେ ଟିକେ ବି ଭାବିଲନି। ତୁମ ବିନା ମୁଁ ବଞ୍ଚିବି କେମିତି?
ଆରେ ତୁମ ଅତୀତ ପରା ତୁମ ପାଖରେ ଅଛି। ତୁମ ସେଇ ପୁରୁଣା ପ୍ରେମର ପ୍ରତିଛବି ଏବେ ବି ତୁମ ମନ ଭିତରେ ଉଙ୍କି ମାରୁଛି। ତୁମେ ସେ ମଳୟ ବାବୁଙ୍କୁ ନେଇ ଖୁସିରେ ସଂସାର କରିବ।
ନାଇଁ, ସଫା ଭିତର ଘରେ ମୁଁ ତମ ହାତରୁ ପିନ୍ଧି ସାରିଛି। ତୁମକୁ ଏ ମନ ମନ୍ଦିରରେ ମୁଁ ଦେବତା ଆସନରେ ବସେଇ ସାରିଛି। ଆଉ ଜଣଙ୍କର ମୁଁ ହେବି କେମିତି? ମୁଁ ସତ କହୁଛି, ସେ ପୁରୁଣା ଅଧ୍ୟାୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଆଉ ସେ ମଳୟକୁ ମୁଁ ମୋ ହୃଦୟ ଭିତରୁ କାଢି ସାରିଛି। ଏକ ବର୍ଷ କାଳ ଭିତରେ ଗୋଟାଏ ଖଟରେ ତମେ ମୋ ସହିତ ରାତି କଟେଇଲ। ଗୋଟାଏ ଘରେ ଗୋଟାଏ ବେଡ୍ ଭିତରେ ଆମେ ସାଙ୍ଗ ହେଇ ରହିଛନ୍ତି ସତ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେଇଟା ମୁଁ ତମକୁ ପ୍ରତିବାଦ କରିଛି।
ଦୀର୍ଘ ଏକ ବର୍ଷ ଭିତରେ ତମ ମନକୁ ବାଧିଲା ଭଳିଆ ମୁଁ ଏମିତି କିଛି କଥା କହିଛି କି? କେବେ ସ୍ୱାମୀ ସ୍ତ୍ରୀର ମଧୁର ମିଳନର ତୁମେ ପ୍ରତିବାଦ କରିନ କି?
ହଁ, କରିଛି। ତା ବୋଲି ତମେ ମତେ ଏତେ ବଡ ଶାସ୍ତି ଦବ? ଆରେ ମୁଁ ମାନୁଛି, ମୁଁ ଦିନେ ମଳୟକୁ ଭଲ ପାଉଥିଲି ଆଉ ମୁଁ ତାକୁ ଭୁଲି ପାରୁନଥିଲି। ସେଇଥିପାଇଁ ଗୋଟାଏ ଛାତ ତଳେ, ଗୋଟାଏ ଖଟରେ, ଗୋଟାଏ ଘରେ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ ବି ମୁଁ ତମକୁ ପ୍ରତିବାଦ କରୁଥିଲି। ହେ ରୋହିତ, ହେଲେ ମୁଁ ସାରା ଜୀବନ ତମର ହବାକୁ ଚାହେଁ, ତମର ହବାକୁ ଚାହେଁ ମୁଁ। ତମେ ଯେତେ ଘୃଣା କରୁଛ, ସେ ପାଗଳଟାକୁ ଘରୁ ବାହାର କରିଦିଅ। ମୁଁ ତମ ସହିତ ଥିବା ଖୁସିରେ ସଂସାର କରିବାକୁ ଚାହେଁ।
ତୁ ସେ ପାଗଳଟା ସହିତ ମିଶି କାହିଁକି ସେ ଧନ୍ଦା କରୁଥିଲୁ? ମୋ ପୁଅ ସାଙ୍ଗରେ ଛଳନା କାହିଁକି କରୁଥିଲୁ?
ଆପଣ ସେ ଲୋକଟାକୁ ଏ ଘରୁ ବାହାର କରିଦିଅନ୍ତୁ। ମୁଁ ମୋ ସ୍ୱାମୀଙ୍କ ସହିତ ଟିକେ ସଂସାର କରିବାକୁ ଚାହେଁ, ଖୁସିର ସଂସାର। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଭାଗ ତ ବଣ୍ଟା ସରିଛି ମୁନା, ଖାଲି ବାକି ଅଛି ମୋ ଭାଗଟା ମୁଁ ନବା ପାଇଁ। ଅପେକ୍ଷା କର ଶ୍ରାବଣୀ, ମୁଁ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
ତା ନହେଲେ ମୋ ସଂସାରରେ ନିଆଁ ଲାଗିଯିବ ବାପା, ମୋ ସଂସାରରେ ନିଆଁ ଲାଗିଯିବ।
ନିଆଁ ତ ମୋ ସଂସାରରେ ତୁ ନିଜେ ଲଗେଇ ଦେଇଛୁ, ଆଉ ବାସର ରାତିରେ ମୋ ପୁଅ ମୁଣ୍ଡରେ ତୁ ଭୂତ ପୁରେଇ ଦେଇଛୁ।
ଆସ ଶ୍ରାବଣୀ, ମୁଁ ଏବେ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ବିବାହ କରିବି।
ନାଇଁ, ତମେ ସେମିତି କରନି, ସେମିତି କରନି। ତମେ କରୁଛ ତ, ମୋ ଭୁଲ ପାଇଁ ତମେ ମତେ ଶାସ୍ତି ଦିଅ। ମୋ ଶଙ୍ଖା ସିନ୍ଦୁରକୁ ତମେ ଭାଗ କରନି, ମୋ ଶଙ୍ଖା ସିନ୍ଦୁରକୁ ତମେ ଆଉ କାହାକୁ ଦେଇଦିଅନି।
ସେଦିନର ସେଇ ଭୁଲଟା କୁହୁଳି କୁହୁଳି ଆଜି ହିମାଳୟ ହେଇଯାଇଛି। ଚାହିଁଲେ ବି ସେ କେବେ ତରଳି ପାରୁନି ମୁନା। କେବଳ ଏତିକି କହୁଛି, ସେଦିନ ତୁମକୁ ଯେତିକି ଭଲ ପାଉଥିଲି ଆଜି ବି ସେତିକି ଭଲ ପାଉଛି।